ଗୋବିନ୍ଦପୁର ଗ୍ରାମରେ ନାମ ସଂକୀର୍ତ୍ତନ ମହାସମାରୋହରେ ପାଳିତ। ବଣେଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଗତକାଲି ନାମ ସଂକୀର୍ତ୍ତନ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ନାମ ସଂକୀର୍ତ୍ତନ ଗୋବିନ୍ଦପୁର ସମେତ ବାଉରକେଲା, କେନାଭେଟା, ଷେଣ୍ଢପୁର, ବଡ଼ଗାଁ, ଦେଓଗାଁ, ପଣ୍ଡୁଆ, ବନ୍ଧାଭୂଇଁ, ଇନ୍ଦ୍ରପୁର, ଘୋସରା, ଜାମ୍ଭାରୀପୋଷ, ଦେବଗଡ଼ ଜିଲ୍ଲାର ଝରାଗୋଗୁଆ ପ୍ରମୁଖ 26ରୁ ଉର୍ଦ୍ଧ୍ୱ ଗ୍ରାମ ଯୋଗଦେଇ ନାମ ସଂକୀର୍ତ୍ତନରେ ହରିନାମ, ରାମନାମ ଜପ କରି ପ୍ରଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳିଥିଲା। କର୍ତ୍ତା ଭାବେ ଗ୍ରାମର ସୁଶାନ୍ତ କୁମାର ବେହେରା ଓ ତାଙ୍କ ପତ୍ନୀ ପୂଜାର୍ଚ୍ଚନା କରୁଥିବା ବେଳେ ପୂଜକ ରବିନାରାୟଣ ଶତପଥୀ ନାମ ସଂକୀର୍ତ୍ତନକୁ ସମାପନ କରିଥିଲେ। ଏହାକୁ ଦେଖିବାକୁ ବିଭିନ୍ନ ଗ୍ରାମର ଜନସାଧାରଣ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏହାକୁ ଗ୍ରାମର ଯୁବଗୋଷ୍ଠୀ ଆୟୋଜନ କରୁଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।